ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯିବ। ଏଥିପାଇଁ ଦରମା ମଧ୍ୟ ଭଲ ରହିଛି। ଆପଣଙ୍କୁ ଏଥିରେ 39,000 ପର୍ଯ୍ୟନ୍ତ ମାସିକ ଦରମା ମଧ୍ୟ ମିଳିପାରିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିଛି। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି Block Development Office, Government of Odisha ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ YP Officer Grade 2, Block Data Manager ବା ବିଡ଼ିଓ, ନେକ୍ସଟ ରହିଛି ସିଆର୍ପି ସିଏମ୍ ଏବଂ ବ୍ୟାଙ୍କ ମିତ୍ର। ତ ଏହି ଚାରି ପ୍ରକାର ପୋଷ୍ଟ ପାଇଁ ଏଥିରେ ନିଯୁକ୍ତି ଆସିଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ମଧ୍ୟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଏଥିପାଇଁ ଓଡ଼ିଆ ଲାଙ୍ଗୁଏଜର ପ୍ରପର୍ ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ କିମ୍ବା ପଢ଼ିପାରୁଥିବେ, ତେବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ YP Officer Grade 2 post apply କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ କେବଳ ଗ୍ରାଜୁଏସନ୍ ପାସ୍ ରହିଛି। ଯଦି ଆପଣମାନେ +3 କଣ୍ଟିନ୍ୟୁ କରୁଥିବେ କିମ୍ବା ପାସ୍ କରିଥିବେ, ତେବେ ଏହି YP Officer post apply କରିପାରିବେ। ନେକ୍ସଟ ରହିଛି ବ୍ଲକ୍ ଡାଟା ମ୍ୟାନେଜର। ଏଥିପାଇଁ ମଧ୍ୟ ଗ୍ରାଜୁଏସନ୍ ବା +3 ପାସ୍ ରହିଛି। ନେକ୍ସଟ ରହିଛି ସିଆର୍ପି ସିଏମ୍। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ନେକ୍ସଟ ରହିଛି ବ୍ୟାଙ୍କ ମିତ୍ର। ଏଥିପାଇଁ କେବଳ ଇଣ୍ଟରମିଡ଼ିଏଟ୍ ବା +2 ପାସ୍ ରହିବ। ଯଦି ଆପଣଙ୍କର କେବଳ +2ର କ୍ୱାଲିଫିକେସନ୍ ଥିବ, ତେବେ ଏହି ବ୍ୟାଙ୍କ ମିତ୍ର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ, ଓବିସି କିମ୍ବା ଏସ୍ ଟି, ଆପଣଙ୍କର କାଷ୍ଟ ଯାହା ବି ମଧ୍ୟ ହୋଇଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ, କାରଣ ସମସ୍ତଙ୍କ ପାଇଁ ଫ୍ରି ଅଫ୍ ଆପ୍ଲାଏ ରହିଛି। ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ରହିବ। ଏଥିରେ ମେଟ୍ରିକ୍ ଏବଂ +2 ପାସ୍ ପୋଷ୍ଟ ପାଇଁ 18 ବର୍ଷ ବୟସ ରହିବ ମିନିମମ୍ ଏବଂ +3 ପାସ୍ ବା ଗ୍ରାଜୁଏସନ୍ ପାସ୍ ଜବ୍ ପାଇଁ 21 ବର୍ଷ ବୟସ ରହିବ। ଏଥିରେ ଭିନ୍ନ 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 ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ଲିମିଟ୍ ରହିବ। ଏଥିପାଇଁ ଆପଣମାନେ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଚେକ୍ କରିନେବେ ଅଫିସିଆଲ ପିଡିଏଫ୍ଟିକୁ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜ୍ ଏବଂ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କାଷ୍ଟ ଓବିସି ହୋଇଥିବ କିମ୍ବା ଏସ୍ ଟି ହୋଇଥିବ କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେହି ପୋଷ୍ଟର କ୍ୱାଲିଫିକେସନ୍ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ CRP CM post apply କରିବେ, ତେବେ ଆପଣଙ୍କର କେବଳ ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ବ୍ୟାଙ୍କ ମିତ୍ର କିମ୍ବା ରହିଛି ଯେଉଁ ବିଡିଏମ୍ ବା Block Data Manager post apply କରିବେ, ତେବେ ଏଥିପାଇଁ ଆପଣଙ୍କର +3ର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଏହାପରେ ଇଣ୍ଟରଭ୍ୟୁ ରହିବ। କେବଳ +3 ପାସ୍ ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ରହିବ ଏବଂ ମେଟ୍ରିକ୍ ଏବଂ +2 ପାସ୍ର ପୋଷ୍ଟ ପାଇଁ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାହିଁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁରେ ମଧ୍ୟ ଭଲ ସ୍କୋର ହେଉଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ଫଟୋର ମଧ୍ୟ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ଜେରକ୍ସ ଥିବ, ତେବେ ଆଟାଚ୍ କରିପାରିବେ। ଯଦି ନଥିବ, ତେବେ କୌଣସି ବି ଅସୁବିଧା ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା OBC କିମ୍ବା SEBC ହୋଇଥିବ, ତେବେ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ହୋଇଥିବ, ତେବେ ଏଥିପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତେବେ ଆଧାର କାର୍ଡ଼ର ଜେରକ୍ସ ବି ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ମିନିମମ୍ ଏଇ ପାଞ୍ଚ ଗୋଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବାର କ'ଣ ସବୁ ପ୍ରୋସେସ୍ ରହିଛି। ଏଥିପାଇଁ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇ ଗୋଟି ପ୍ରୋସେସ୍ ରହିବ। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ଚାହିଁଲେ ମଧ୍ୟ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ ମୋବାଇଲରେ ଆପ୍ଲାଏ କରିବାର ପ୍ରୋସେସ୍ କହିବି, କାରଣ ଆପଣମାନେ ନିଜ ଘରେ ବସି ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, YP officer ପାଇଁ କେବଳ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ ଏବଂ ଅନ୍ୟାନ୍ୟ ପୋଷ୍ଟ ଯେପରିକି ବ୍ୟାଙ୍କ ମିତ୍ର ଏବଂ ବ୍ଲକ ଡାଟା ମ୍ୟାନେଜର ଏବଂ CRPCM ପାଇଁ ଅଫଲାଇନ୍ ପ୍ରୋସେସ୍ ରହିଛି। କେବଳ YP officer ପାଇଁ ହିଁ ଅନଲାଇନ୍ ଆପ୍ଲିକେସନ୍ ରହିଛି। ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ, ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ସାହାଯ୍ୟରେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଇ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ସାଇଟ୍ଟି ଦେଖିବାକୁ ମିଳୁଥିବ। ଏଠାରେ ମେନସନ୍ ଅଛି ଓଡ଼ିଶା GOVT job ଏବଂ ଏଠାରେ ଏକ ନ୍ୟାସନାଲ୍ ଫ୍ଲାଗର ସିମ୍ବଲ ବି ଅଛି। ତ ଆପଣମାନେ ଜାଣିପାରିବେ ଅତି ସହଜରେ ଯେ ଏହା ହିଁ ସେଇ ୱେବସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଭିନ୍ନ ଭିନ୍ନ ଜବ୍ରେ ବି ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠାରେ ଏକ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏହି ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, Odisha block level new job vacancy 2022, apply offline for various post। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, Block Data Manager, Young Professional Officer Grade 2 ବା YP Officer Grade 2, CRPCM, Bank ମିତ୍ର, ଏଇଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, place of posting all over Odisha ରହିଛି ଏବଂ ଏଥିପାଇଁ ଲାଷ୍ଟ ଡେଟ୍ଟି 20 ଡିସେମ୍ବରରୁ 21 ଡିସେମ୍ବର ରହିବ। ମନେ ରଖିବେ, 20 ଡିସେମ୍ବରରୁ 21 ଡିସେମ୍ବର। କ୍ୱାଲିଫିକେସନ୍ ଦେଖିପାରୁଥିବେ, matric, +2, +3 pass ରହିଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳୁଥିବ। ଦେଖନ୍ତୁ, ଏଥିରେ ଟାଇପିଂ ଟିକେ ମିଷ୍ଟେକ୍ ହୋଇଯାଇଛି, 2022 ହେବ, 2023 ନାହିଁ। ଆପଣମାନେ ମ୍ୟାନେଜ୍ କରିନେବେ। ଦେଖନ୍ତୁ, ଏଥିରେ ତିନୋଟି ଲିଙ୍କ ଅଛି, ନୋଟିଫିକେସନ୍ PDF 1, 2, 3। ପ୍ରଥମେ ଆପଣମାନେ PDF 1 ଉପରେ କ୍ଲିକ୍ କରିବେ। PDF 1 ଉପରେ କ୍ଲିକ୍ କରି ବ୍ୟାଙ୍କ ମିତ୍ର, CRPCM ଭଳି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହୋଇଛି ନୋଟିଫିକେସନ୍ PDF 2 ବା ଆପ୍ଲାଏ ଲିଙ୍କ 2। ଏଠାରେ ଆପଣମାନେ କ୍ଲିକ୍ କରି YP officer apply କରିପାରିବେ ଏବଂ ନୋଟିଫିକେସନ୍ PDF 3ରେ କ୍ଲିକ୍ କରି ବ୍ଲକ୍ ଡାଟା ମ୍ୟାନେଜର ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ତ ପ୍ରଥମେ ଆପଣମାନେ ନୋଟିଫିକେସନ୍ PDF 1ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନୋଟିଫିକେସନ୍ PDF 1 ବା ଆପ୍ଲାଏ ଲିଙ୍କ 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖିବାକୁ ମିଳିଥିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ CRP CM। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ପାସ୍ ଏବଂ ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ 3000 ଟଙ୍କା ସାଲାରୀ ମିଳିପାରିବ। ଆପଣଙ୍କର ଯେତେବେଳେ ଚାକିରିର ଅବଧି ବା ସମୟ ବଢ଼ିବ, ସେଇ ଅନୁସାରେ ଆପଣଙ୍କର ସାଲାରୀ ବଢ଼ି ବଢ଼ି ଯିବ। ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂଟି ନିଜ ଭିଲେଜ୍ ବା ନିଜ ଗାଁରେ ହିଁ ରହିବ। ସେ ଗାଁର ଲିଷ୍ଟ ବି ଏଥିରେ ମେନସନ୍ ଅଛି। ଦେଖନ୍ତୁ, କେତେ ପୋଷ୍ଟ ହୋଇଛି ସେ ବିଷୟରେ ବି ମେନସନ୍ କରାଯାଇଛି। କେଉଁ ଗାଁରେ ନଅଟି, ନଅଟି, ଏକଟି ଏମିତି ସବୁ ପୋଷ୍ଟ ହୋଇଛି। ଆପଣମାନେ ଚେକ୍ କରିନେବେ। ନେକ୍ସଟ ହୋଇଛି ବ୍ୟାଙ୍କ ମିତ୍ର। ଦେଖିପାରୁଥିବେ, ବ୍ୟାଙ୍କ ମିତ୍ର ପାଇଁ କେବଳ +2 ପାସ୍ ରହିଛି। ଯଦି ଆପଣମାନେ +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ପ୍ରଥମେ PDFଟିକୁ ପଢ଼ି ନେବେ। PDFଟିକୁ ପଢ଼ି ସାରିଲା ପରେ ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖାଯିବ। ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିନେବେ। ସିମ୍ପଲ୍ ପ୍ରୋସେସ୍ ରହିଛି। କେବଳ ଆପଣଙ୍କର ଯାହା ବି ଡିଟେଲ୍ସ ଥିବ, ଆପଣଙ୍କର ଏଜ୍, ଏହାପରେ ଆପଣଙ୍କର ଆଡ୍ରେସ୍, ଏସବୁ ବିଷୟକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠାରେ ଯେଉଁ ଆଡ୍ରେସଟି ଦେଖାଯିବ, ସେଇ ଆଡ୍ରେସରେ 21/12/2022, ମିନ୍ସ ଡିସେମ୍ବର 21 ପୂର୍ବରୁ ଏହି ଫର୍ମଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ପ୍ରଥମ ଲିଙ୍କରେ ଆପ୍ଲାଏ କରିପାରିବେ ବା PDF 1ରେ ଥିବା ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନୋଟିଫିକେସନ୍ PDF 2 ବା ଆପ୍ଲାଏ ଲିଙ୍କ 2 ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ଦେଖାଯିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ୟଙ୍ଗ ପ୍ରଫେସନାଲ ଅଫିସର ଗ୍ରେଡ୍ 2 ବା YP officer grade 2 ପାଇଁ ଏଥିରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଆପଣମାନେ ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିବେ। ଯଦି ଆପଣମାନେ ଏହାର PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହାର PDFଟିକୁ ପ୍ରଥମେ ନିଜ ମୋବାଇଲରେ ଡାଉନଲୋଡ଼ କରିନେବେ। ଏହାପରେ ଚେକ୍ କରିବେ ଯେ ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ ମଧ୍ୟ କରାଯାଉଛି। ଏଥିପାଇଁ ମୋର ଯାହାକି ସାତ ଗୋଟି ପୋଷ୍ଟ ହୋଇଛି। ସାତଟି ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହିବ। ଏଥିପାଇଁ ଆପଣମାନେ ଚେକ୍ କରିନେବେ। ଚେକ୍ କଲା ପରେ ଆପଣଙ୍କ ଏଠାରେ ଏକ ଆପ୍ଲାଏ ଅନଲାଇନ୍ର ଅପସନ୍ଟି ଶୋ ହେବ। ତ ସିମ୍ପଲି ଆପଣମାନେ এই ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କି ସମୟ ଲୋଡ଼ ହେବ। ଏହାପରେ ଏକ ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ। ଦେଖିପାରୁଥିବେ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ এই ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ପ୍ରଥମେ ଆପଣଙ୍କର ଇମେଲ୍ ଆଡ୍ରେସ୍, ଏହାପରେ ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ପାଖରେ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଥିରେ ସାତ ପ୍ରକାର ପୋଷ୍ଟ ହୋଇଛି। YP ଅଫିସରର ସାତଟି ଗ୍ରେଡ୍ ବା ସାତଟି ଡିଭିଜନ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଭିଲେଜ ବି ରହିଛି। ଭିଲେଜ ଲେଭେଲ ବି ଆପଣଙ୍କର ପୋଷ୍ଟିଂଟି ହୋଇପାରିବ। ଦେଖନ୍ତୁ, ଆପଣମାନେ ସିମ୍ପଲି ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟ ପାଖରେ ଏକ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଫୁଲ୍ ନେମ୍, ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଫାଦର ନେମ୍, ନେକ୍ସଟ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏହାପରେ ଆପଣଙ୍କର ଆଧାର ନମ୍ବର, ଏହାପରେ ଆପଣଙ୍କର ଏଜ୍, ଏହାପରେ ଆପଣଙ୍କର ଜେଣ୍ଡର, ମେଲ୍ ନା ଫିମେଲ୍, ଏହାପରେ ଆପଣମାନେ ବିବାହିତ ନା ଅବିବାହିତ ସେ ବିଷୟରେ ମେନସନ୍ କରିବେ। ଏହାପରେ ଆଡ୍ରେସ୍, ଏହାପରେ ମୋବାଇଲ ନମ୍ବର, ଏହାପରେ ଆପଣଙ୍କର ଯଦି କୌଣସି କାଷ୍ଟ ସାର୍ଟିଫିକେଟ୍ ଥିବ, ସେ କାଷ୍ଟ ସାର୍ଟିଫିକେଟ୍ଟିକୁ ଏଥିରେ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର କିଛି ବି କାଷ୍ଟ ନାହିଁ, ତେବେ ଜେନେରାଲ ଉପରେ କ୍ଲିକ୍ କରିବେ। ଏହାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ସାର୍ଟିଫିକେଟ୍ର ଜେରକ୍ସ ବା PDFଟିକୁ ଏଥିରେ ଅପଲୋଡ଼ କରିପାରିବେ। ଏଇଭଳି ଭାବରେ ଆପଣମାନେ এই ନୋଟିଫିକେସନ୍ PDF 2 ବା YP officer ପୋଷ୍ଟରେ ଅନଲାଇନରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ନୋଟିଫିକେସନ୍ PDF 3ର ଲିଙ୍କ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କୁ ବ୍ଲକ୍ ଡାଟା ମ୍ୟାନେଜର ବା BDO poster ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଥିରେ ଗୋଟିଏ ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି 9/12/2022। ଆପଣମାନେ ଏହି PDFଟିକୁ ଭଲ ଭାବରେ ପଢ଼ି ନେବେ। ଦେଖିପାରୁଥିବେ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ପାସ୍। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, 50% ଆପଣଙ୍କର ପରସେଣ୍ଟେଜ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏହି PDFକୁ ପ୍ରଥମେ ନିଜ ମୋବାଇଲ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଏହାପରେ ଏହି ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଦେଖିପାରୁଥିବେ, ଫର୍ମଟି ଆପଣଙ୍କୁ ଏ PDFରେ ମିଳିଯିବ। ତ ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ହେବନି, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଇଣ୍ଟରଭ୍ୟୁର ଡେଟ୍ ବି ଏଥିରେ ମେନସନ୍ ଅଛି, 19/12/2022। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସଟି ଦେଖିବାକୁ ମିଳୁଥିବ। ସେଇ ଆଡ୍ରେସରେ ଏ ଫର୍ମଟିକୁ ସେଣ୍ଡ କରିପାରିବେ। ଏହା ଥିଲା କିଛି ଇନଫର୍ମେସନ୍ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବା ପାଇଁ।